ଆଜି ଚାଲନ୍ତୁ ବନେଇବା ମୂଳା ପତ୍ରରୁ ଚିଙ୍ଗୁଡ଼ି ତରକାରୀ ଆଉ ଷ୍ଟଫିଂ ବାଲା ପୋଟଳ ତରକାରୀ। ନମସ୍କାର, ମୁଁ ଲଭଲି, ଆପଣ ସମସ୍ତଙ୍କୁ ହାଜିର ଗୋଟେ ନୂଆ ଡିଶ୍ ନେଇକିରି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ସବୁ ଜିନିଷ ରେଡ଼ି ରୁଡ଼ା ସରିଛି। ୟେଲୋ ସୋରିଷ, ଏଇଠି ଆଳୁ ଚକଟା ହେଇଛି, ଏଇଠି ପିଆଜ ଆଉ ଏଇଠି ରସୁଣ ବି ଛଡ଼େଇ ପାଉଡର ହେଇଗଲା ନା? ମଝିରୁ କ'ଣ ହବ?
ନାହିଁ।
ଆଉ କେମିତି କ'ଣ ହବ? ଆଚ୍ଛା, ଖୋଳ ଟାଇପ୍ର।
ତୁ କିଛି କରିପାରିବୁନି।
ଏଇଠୁ କ'ଣ ହବ ନା ଏମିତି କିନି? ଠିକ୍ ଅଛି।
ଦୁଇପଟ ମୁଣ୍ଡି କାଟିକିରି ତାର ଏମିତି ଚୋପା ଗୁଡ଼ାକ ଜଷ୍ଟ ଖାଲି ଏମିତି ଏମିତି କରିଦେବୁ, ହେଲା? କାହିଁକିନା ସେଗୁଡ଼ାକ ହାର୍ଡ଼ ଥାଏ। ତାପରେ ସେଠୁ ଏମିତି ଏମିତି ଧୀରେ ଧୀରେ ପୂରେଇ ପୂରେଇ ବାହାର କରିବ।
ପତଲା ଛୁରୀ ହେଇଥିଲେ ବେଶୀ ବେଟର ହେଇଥାନ୍ତା ନା? ପୁରା ଏମିତି କୋରିକିନି ବାହାର କରିବା ନା?
ଓ ମାମା, ଟିକେ ହେଲା। ସୋରିଷ ତେଲ ଦେଲେ। ଲଙ୍କାଟା ଛାଣି ଦେଇ ବାହାର କରିଦେବା, ଛଣା ହେଇଯିବ। ଗୋଟେ ଅଲଗା ଫ୍ଲେଭର ଆସିବ।
ଏଇ ଯୋଉ ମସଲାକୁ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ପକେଇଦେବେ ନା?
ଭଲ କରି ମିଶେଇବ। ବର୍ତ୍ତମାନ ଟିକେ ଟିକେ ଧିମା ଇଏରେ ହେବ, ହେଲା। ଟିକେ ହଳଦୀ ପଡ଼ିଲା।
ହେଙ୍ଗୁ।
ଟିକେ ହେଙ୍ଗୁ ପଡ଼ିଲା।
ବାବା ଗଲା।
ଟିକେ ବ୍ଲାକ୍ ସଲ୍ଟ, ଟିକେ ନର୍ମାଲ ସଲ୍ଟ। ହେଲା, ଇଏ ଏମିତି ରହିବ, ୟାର ଗୋଟେ ଅଲଗା ଫ୍ଲେଭର ଆସିବ। ଇଏ ଆମର ହେଇଗଲା। ୟା ଦେହରେ ବର୍ତ୍ତମାନ ଟିକେ ସସ୍ ପଡ଼ିବ, ଅଳ୍ପ ଟମାଟୋ ସସ୍ ଫ୍ଲେଭର ପାଇଁକା ପଡ଼ିବ।
ହେଲା, ସରିଲା। ବର୍ତ୍ତମାନ ଏଠୁ ଆକୁ ଭଲସେ ଗୋଳେଇଦେବା।
ନାଇଁ ନାଇଁ, ଖାଇଦେ। ଏଇଠି ଆମର ଷ୍ଟଫିଂ ଏକଦମ ରେଡ଼ି ହେଇସାରିଛି। ବାସ୍ ପୋଟଳକୁ ଏମିତି ଭିତର ଫମ୍ପା କରିକିନି ତା ଦେହରେ ପୁରେଇବାର ଅଛି।
ହଉ, ଆଗ ତାକୁ ଖୁଆଇଦେବା। ଏଟା ଆଉ କଣଟା ଏଇଟା ତ ବାବା ସାଙ୍ଗରେ ଖୁଆଇଦା। ଏଟା କେମିତି ଗୋଟେ ହେଇଯାଇଛି। ଏଇଟା ଅଛି କିଛିଟା। ଷ୍ଟଫିଂ ତାର ଭିତରେ ବଢିଆ କରି ଅଛି।
ଆଚ୍ଛା, ଏଇଟା ଛାଣିକିନି ତାପରେ ପକେଇବି।
ହଁ, ଏଇଟା ଆଳୁ ଯୋଉ ଏକ୍ସଟ୍ରା ବଳିଥିଲା ଆମର, ତାକୁ ଛଣା ହେଇଛି ଟିକେ, ଜଷ୍ଟ ଟିକେ ଗ୍ରେଭି ପାଇଁ ଟିକେ ହେମିତି ଖୋଲା ପକେଇଛି।
ଓହୋ। ଆଚ୍ଛା। ଆଚ୍ଛା।
ହେଲା, ଜଷ୍ଟ ଟିକେ ଇଏ ରହିବ ବୋଲି, ଭାତ ସହିତ ଖାଇବା ନା।
ହଁ।
ମେରି।
ଆଜି ଆମେ ବନାଉଛେ ମୂଳା ବାଲା। ୟା ଦେହରେ ପିଆଜ, ବାଦାମ, କାଜୁ ଆଉ ମୂଳାର ପତ୍ର ଆଉ କିଛି ମିଟ୍ ମସଲା ଆଉ ପିଆଜ, ଏତିକି ସବୁ ଦେଇଦେବା କିନି ଆଉ କିଛିଟା ଖଡ଼ା ମସଲା ଦେଇଦେବା କିନି ଭଲସେ ତାକୁ ପ୍ୟୁରି ବନେଇଦେବା। ଏଥିରେ ଆମର ବନା ହେବ healthy and tasty prawn curry, ଗୋଟେ ମୂଳାର ଟ୍ୱିଷ୍ଟ ଦେଇକିନି। ତାକୁ ତାପରେ ଭଲସେ ଫାଇନ୍ ପେଷ୍ଟ ଗୋଟେ କାଟିଦେବା। ତାପରେ ଯେଉଁ ପତ୍ରର ଡାଙ୍ଗ ଥିବ ତାକୁ ଚୁନ ଚୁନ କିନି କାଟିଦେବା ଆଉ ପିଆଜକୁ ଚୁନ ଚୁନ କିନି କାଟିଦେବା। ତାକୁ ତାପରେ ଘିଅରେ ଭଲସେ ଭାଜିଦେବା କ୍ୟାରମଲାଇଜ୍ ହେବା ପର୍ଯ୍ୟନ୍ତ। ତା ଦେହରେ ମୁଁ ଭେସୁଙ୍ଗା ପତ୍ର ଆଉ ସୋରିଷ ଇନ ଆଡ଼୍ କରିଛି। ଆଉ ଏଇଠି ହେଲା ମୋ ସିକ୍ରେଟ୍ ମସଲା, ଗୋଟେ ମହାରାଷ୍ଟ୍ରନ୍ ଅଥେଣ୍ଟିକ୍ ମସଲା ଏଇଟା, ଯେଉଁଟାକି ମୁଁ ଶିଖିଥିଲି ଯେତେବେଳେ ମୁଁ ପୁନେରେ ଜବ୍ କରୁଥିଲି। ହେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ପିଆଜ କ୍ୟାରମଲାଇଜ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଆଉ ମନେ ରଖିବେ, ଏତିକି ହିଁ ତେଲ ୟା ଫିର୍ ଘିଅ ୟୁଜ୍ କରିବେ, ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ। ଦେନ୍ ତାପରେ ମୁଁ ଯେଉଁ ପେଷ୍ଟଟି ବନେଇଥିଲି ତାକୁ ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଖଡ଼ଖଡ଼ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଇଠି ଟିକେ ନାକୁ ବେସନ ୟୁଜ୍ କରୁଛି, କାହିଁକିନା ମହାରାଷ୍ଟ୍ରନର ଟ୍ୱିଷ୍ଟ ଦେବା ପାଇଁ ଝୁଙ୍ଗା ୟୁଜ୍ କରିବା ପାଇଁ ବେସନ ଦରକାର ହିଁ ଦରକାର। ତାପରେ କିଛିଟା ଟମାଟୋ ଆଉ ଯେଉଁ କ୍ୟାରମଲାଇଜ୍ ଓନିଅନ୍ ଯେଉଁ କାଟିଥିଲି ଭେସୁଙ୍ଗା ପତ୍ର ସହିତ ତାକୁ ପକେଇକିନି ଭଲସେ ଆମେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ଭଲସେ ଫ୍ରାଏ କରିଥିଲେ ପ୍ରନ୍ ତକ ତାକୁ ଭାଜିକିନି ତା ଦେହରେ ପକେଇଦେବା। ଏଇଠି ଆମର ରେସିପିଟି ରେଡ଼ି ହେଇସାରିଲାଣି। ଆପଣ ଘରେ ଗୋଟେ ଥର ଜରୁର ଟ୍ରାଏ କରିବେ, ବହୁତ ହିଁ ଡେଲିସିୟସ୍। ବରନ ଭାତ ସହିତ ଏଇ ରେସିପିଟି ଜରୁର ଟ୍ରାଏ କରିବେ, ନନଭେଜ୍ ବାଲା ଟ୍ୱିଷ୍ଟ। Thank you, ନମସ୍କାର। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ କରିକିନି ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ମହାରାଷ୍ଟ୍ରନ୍ ଟ୍ୱିଷ୍ଟ ଦେଇକିନି ଆମେ ପ୍ରନ୍ର ତରକାରୀ ବନେଇଛୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜରୁର କରିବେ। Thank you.